ସେ ତାଙ୍କର ଆର୍ତ୍ତକୁ ଭଞ୍ଜନ କରୁଛନ୍ତି, ଖଣ୍ଡନ କରୁଛନ୍ତି। ଗଙ୍ଗା ମାଟି, ଘୃତ ଦୀପ, ଏମିତି ତ୍ରୟୋଦଶ ମଙ୍ଗଳମୟ ଦ୍ରବ୍ୟରେ ଅର୍ଚିତ ହୋଇ ପାଟ ଡୋରିରେ ରୁନ୍ଧା ହୋଇ ହଲି ହଲି ଝୁଲି ଝୁଲି ଆସୁଛନ୍ତି ଯେ ବିଶ୍ୱ ସମ୍ରାଟ। ଏ ବିଶ୍ୱ ସମ୍ରାଟ ଆକୁ ସମସ୍ତେ ଆମେ ସ୍ୱୀକାର କରିବା ଦରକାର। ତ ସେଇଥିପାଇଁ ଓଡ଼ିଆ କବି ଗର୍ବର ସହିତ ଗାଇ ଉଠୁଛି, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆହା, କି ସୁନ୍ଦର ଭାବରେ ଘଣ୍ଟ ବାଜୁଛି, ଘଣ୍ଟା ବାଜୁଛି ଏବଂ କାହାଳି ବାଜୁଛି। କାଳିଆ ଠାକୁର ଟିକେ ରହିଯାଇଛନ୍ତି, ସମସ୍ତଙ୍କୁ ଭକ୍ତି ରୂପକ ବର ଦେଇଛନ୍ତି, ଦେଉଛନ୍ତି। ମହାପ୍ରଭୁ ଆଜି ଏତେ ଉଦାର ହେଇଯାଇଛନ୍ତି। ସେଇ ଉଦାରମୟ ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା, ପତିତ ପାବନୀ ଯାତ୍ରାକୁ ନେଇ ଆଜି ସମସ୍ତେ କ'ଣ କରୁଛନ୍ତି ନା ଆନନ୍ଦରେ ମଗ୍ନ ହେଇଯାଉଛନ୍ତି। ମନେ ପଡ଼ୁଛି ସେଇ ଗୋପଦାଣ୍ଡର କଥା। ସେଦିନ କୃଷ୍ଣ ଭଗବାନ କ'ଣ କରୁଥିଲେ? ହଲି ହଲି ଝୁଲି ଝୁଲି ଆସୁଥିଲେ। ତ ସେଇଥିପାଇଁ ଓଡ଼ିଆ କବି ନୀରବୀ ନ ଯାଇ ସେଦିନ ଗାଇ ଉଠିଥିଲା, ହଲି ଝୁଲି ଝୁଲି କିଏ ଆସୁଥାଇଲୋ, ତାର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇଲୋ, ତାର ଝୁମୁରୁ ଝୁମୁରୁ ପାଏ, କାଇଁ ଚମାଳିଆ ପିତ ଦୁକୁଳିଆ, ସତେ କି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇଲୋ, ତାର ଝୁମୁରୁ ଝୁମୁରୁ ପାଏ। ଆଜି ଆହା, କି ସୁନ୍ଦର ଭାବରେ ହେ କଳା କହ୍ନେଇ, ତମେ କ'ଣ ଏଇ ଯେଉଁ ବଡ଼ ଦାଣ୍ଡକୁ, ଏ ଶରଧା ବାଲିକୁ ସେଦିନ ସେଇ ବୃନ୍ଦାବନ ଦାଣ୍ଡରେ ପରିଣତ କରିଦେଇଛ। ଆଜି ଯେଉଁ ଚତୁଃପାର୍ଶ୍ୱରେ ତୁମର ସେବକମାନେ ଅଛନ୍ତି, ଯେଉଁ ଦଇତାପତି ଅଛନ୍ତି, ପୂଜାପଣ୍ଡା ଅଛନ୍ତି, ମନ୍ଦିର ମେକାପ ଅଛନ୍ତି, ଗରାବଡ଼ୁ ସେବକ ଅଛନ୍ତି, ଏମାନେ ସମସ୍ତେ ଆଜି ଗୋପୀଜନମାନଙ୍କର ଯେଉଁ ଦିବ୍ୟ ସେବା, ଯେଉଁ ଅନ୍ତରୀଣ ସେବା, ଯେଉଁ ଅନ୍ତରଙ୍ଗ ସେବା, ସେ ସେବାକୁ ଆଜି ନିବେଦନ କରୁଛନ୍ତି। ହଁ, ଭକ୍ତ ପ୍ରେମ ହିଁ ଏ ଗୁଣ୍ଡିଚା ତଥା ବାହୁଡ଼ା ଯାତ୍ରା ପଛର ପରମ ଆଉ ଚରମ ରହସ୍ୟ। ଏପଟେ ନିଜର ପ୍ରିୟତମା ପତ୍ନୀ, ପୁଣି ନବବିବାହିତ ପତ୍ନୀଙ୍କର ପ୍ରେମ, ସେଥିରେ ମାର ଯେଉଁ ବାତ୍ସଲ୍ୟ ମମତା, ଏ ଉଭୟ ଏଇ ଦ୍ୱୈଧି ଭାବନା ଭିତରେ, କହୁଥିଲେ ଅଗ୍ନିହୋତ୍ରୀ ଭାଇ, ଦ୍ୱୈଧି ଭାବନା ଭିତରେ ପ୍ରଭୁ ଚାଲିଛନ୍ତି। ତଥାପି ସେ ଚଳଚଞ୍ଚଳ, ତ ଆଗକୁ ଯିବାକୁ ପଡ଼ିବ, ଚରେଇବେତି ଚରେଇବେତି ଆଗକୁ ଯିବାକୁ ପଡ଼ିବ। ଏ ହେଉଛି ଆମର ସମସ୍ତଙ୍କର ଧର୍ମ। ଏଇ ଧର୍ମକୁ
ନିଶ୍ଚିତ ଭାବରେ ଆଗକୁ ଯିବା ପାଇଁ ପଡ଼ିବ। କୋଉଭଳି ଭାବରେ ଆଗକୁ ଆପଣମାନେ ଯିବେ? ଯେଉଁଭଳି ଭାବରେ ପାଣି ତାର ଆଗକୁ ଆଗକୁ ଯାଇଥାଏ, ମିଶେ କୁହନ୍ତି, ସେ ସାଗର ଜାଗାରେ ମିଶି ଯାଆନ୍ତି। ତାପରେ ଆଗକୁ କିଏ ଯାଏ? କିଏ ଉଚ୍ଚକୁ ଯାଏ, ଅଗ୍ନି ଯାଆନ୍ତି ଉଚ୍ଚକୁ। କ'ଣ କହୁଛନ୍ତି? କାରଣ ଅଗ୍ନି, ପାଣି, ଜଳ, ବାୟୁ, ଆକାଶ ସବୁଥିରେ ଆମ କାଳିଆ ସାଆନ୍ତ ହିଁ ବିଦ୍ୟମାନ ଅଛନ୍ତି। କ'ଣ ହେଲା? ଯସ୍ତୁ ସର୍ବାଣୀ ଭୂତାନି ଆତ୍ମନେବାନୁପଶ୍ୟନ୍ତି ସର୍ବଭୂତେଷୁ ଚାତ୍ମାନಂ ତତୋନି ବିଜୃଗୁପ୍ସତେ। ଏଟା ଈଶୋପନିଷଦରେ କ'ଣ କୁହାଯାଉଛି? ୟସ୍ତୁ ସର୍ବାଣୀ ଭୂତାନି ଆତ୍ମନିବାନୁପଶ୍ୟନ୍ତି ସର୍ବେ ଭୂତେଷୁ ଚାତ୍ମାନಂ ତତୋ ନ ବିଜୁଗୁପ୍ସତେ। ଅର୍ଥାତ ସେ ସମସ୍ତ ବସ୍ତୁକୁ ପରମାତ୍ମାଙ୍କ ମଧ୍ୟରେ ଅବସ୍ଥିତ ବୋଲି ଦେଖନ୍ତି, ପୁଣି ସେଇ ପରମାତ୍ମାକୁ ସର୍ବବସ୍ତୁରେ ଦର୍ଶନ କରନ୍ତି। ସେ କୌଣସି ବସ୍ତୁକୁ ନିଜର ପରର ବୋଲି ଭାବନ୍ତି ନାହିଁ। କାଳିଆ ସାଆନ୍ତକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭଲ ପାଆନ୍ତି। କାରଣ ଯିଏ ପ୍ରେମକୁ ପ୍ରଦାନ କରିଥାଏ, ଯିଏ ଆକର୍ଷଣ କରିଥାଏ, ସେଇ ହେଉଛନ୍ତି କୃଷ୍ଣ। ଯଦି ପ୍ରେମ ଦବା, ତାହେଲେ ପ୍ରେମ ପାଇବା। ଯେତେବେଳେ ପର୍ଯ୍ୟନ୍ତ ଆମେ ଆକାଶକୁ ଯାହା ଫୋପାଡ଼ୁଥିବା, ତାହା ଆମକୁ ପ୍ରତ୍ୟାବର୍ତ୍ତନ କରିଥାଏ। ଆମେ ଯାହା ସଂସାରକୁ ଦବା, ସଂସାର ଆମକୁ ସେଇଆ ଦେଇଥିବ। କାଳିଆ ସାଆନ୍ତକୁ ଦେଖନ୍ତୁ, ପ୍ରେମରେ ପାଛୋଟି ଆଣୁଛନ୍ତି। ଏମାନେ କୋଉଭଳି ଭାବରେ ଭାଗ୍ୟବାନ ଇଏ ସେବକମାନେ। ଆହା ହା, କି ସୁନ୍ଦର ରୂପଲାବଣ୍ୟ! ପ୍ରଭୁଙ୍କର ପ୍ରତ୍ୟେକଟି ଅଙ୍ଗକୁ ସେମାନେ ଆଜି ସ୍ପର୍ଶ କରୁଛନ୍ତି। ପ୍ରଭୁଙ୍କୁ ଆଜି କୁଣ୍ଢେଇକି ଆକାଶାତ ପତିତಂ ତୋୟମ ସାଗରମ ପ୍ରତି ଗଚ୍ଛତି। ଦେଖନ୍ତୁ, ଆକାଶକୁ ଆପଣ ଦର୍ଶନ କରୁଛନ୍ତି।
ସୁନ୍ଦର ଭାବରେ ସେ ହେଉଛି ଆକାଶର ମୂର୍ତ୍ତି ଆଜି ପରିଦୃଶ୍ୟମାନ ହେଉଛି।
Aryan Institute of Engineering and Technology, Bhubaneswar, Odisha. Felicitation to encourage and support.